ଭଲ ପାଇବା ମାନେ କଣ ମତେ ଜଣା ନାହିଁ ହେଲା।
ଜଣା ନାହିଁ?
ନାଇଁ।
ତୁମେ କଣ ମତେ ଭଲ ପାଅନି?
ନା, ମୁଁ ତ ତମକୁ ଚିହ୍ନିବି ନାହିଁ, ଆଉ ଭଲ ପାଇବି କଣ?
ତ ଭଲ ପାଇନେ ଚିହ୍ନା ହେଇଯିବନି କି?
ନା ନା।
କଣ ନା ନା?
ତମକୁ କଣ ଜଣା ନାହିଁ କି ମୁଁ ମ୍ୟାରେଡ ବୋଲି?
ମ୍ୟାରେଜ କଲେ କଣ ହଉଛି, ଯେମିତି ଧରମ ଭାଇ ହିସାବରେ କଥା ହେଇପାରିବେନି, କଣ ଭଲ ପାଇପାରିବେନି?
କଣ ହିସାବରେ?
ଧରମ ଭାଇ।
ଓହୋ, ଧରମ ଭାଇ ମାନେ କଣ ଭଲ ପାଆନ୍ତି କି?
ଆଉ?
ଓହୋ, ଭାଇ ତ ଭାଇ ହିସାବରେ ନା।
ଭାଇ ସେଇଟା ହଉଛି ଧରମ ଭାଇ ପରା।
ହଁ, ଠିକ ଅଛି, ଠିକ କହିଲେ, ଧରମ ଭାଇ।
ହୁଁ।
ହଉ।
ଭାଇର ଇଂଲିଶ ଭାଇ ହଉଛି ଇଂଲିଶ ହଉଛି ବ୍ରଦର, ହେଲା କି?
ନା।
ବି ର ହଉଛି ବୟଫ୍ରେଣ୍ଡ, ଏମିତି କିଛି ସବୁ ଅଛି, ହେଲା କି?
ହଁ।
ହୁଁ, କଣ କୁହ?
ଆଉ କଣ କହିବି, ନୂଆ ନମ୍ବର ଟା ଦେଖିଲି ତ କିଏ କରିଥିଲେ ବୋଲି ଲଗେଇଦେଲି।
ଆଉ ତୁମ ଘରଟା କେଇଠି କି?
କଣ କହିଲେ?
ତୁମ ଭଏସ ଟା ନା ବହୁତ ସୁନ୍ଦର ସତରେ।
କଣଟା?
ତୁମ ଭଏସ।
ଭଏସ?
ହଁ।
ଓହୋ, ହେଇଥିବ।
ତୁମେ ଯଦି ମୋର ହେଇଥାନ୍ତ ନା, ସତ କଥା, ତମ କିଆଡେ କିଆଡେ ବୁଲେଇତନି।
ଏଇ ତ ଏଇ ତ ଅଡୁଆ କରିଦେଲ।
ଆଜ୍ଞା?
ଏଇ ତ ଅଡୁଆ କରିଦେଲ, ଧରମ ଭାଇ ବୋଲୁଛ, ପୁଣି ମୋର ହେଇଥାନ୍ତ କହୁଛ।
ହଁ, ଧରମ ଭାଇ କି କଣ ମୋର କୁହନ୍ତିନି, ଧରମ ଭାଇ କି ଭଲ ପାଆନ୍ତି ଜାଣିନ କି ତୁମେ?
ଭାଇ ଭଉଣୀ ହିସାବ ଇଏରେ ମାନେ ଲଭ।
ସେଟା ସେଟା ତ ତୁମେ ମତେ ରାକ୍ଷୀ ବାନ୍ଧିନ ନା, ମେନ୍ କଥା ହେଲା ଧରମ ଭାଇ ହିସାବରେ ଡାକାଯିବ, ବୁଝିପାରିଲେ? ତାପରେ ଭଲ ପାଇ
ଓହୋ, ରାକ୍ଷୀ କେତେବେଳେ ବାନ୍ଧିବା? ରାକ୍ଷୀ ପୂର୍ଣ୍ଣିମା ଆସିଲେ ସିନା ରାକ୍ଷୀ ବାନ୍ଧିବା।
ଆଉ ତ ଏବେ ତ ରାକ୍ଷୀ ବାନ୍ଧିବା ଟାଇମ ନୁହେଁ, ଯେବେ ରାକ୍ଷୀ ବାନ୍ଧିବ ସେବେଠୁ ଭାଇ ହେବି, ବୁଝିପାରିଲେ? ଏବେ ତ
ହଁ, ଠିକ ଅଛି, ଠିକ ଅଛି।
ଏବେ ତ ରାକ୍ଷୀ ବାନ୍ଧିନ, ଏବେ ତ ମାନେ ବୟଫ୍ରେଣ୍ଡ ହିସାବରେ ହବ ନା ତୁମେ ମୋର।
ନା ନା, ବୟଫ୍ରେଣ୍ଡ ହିସାବରେ ମୋ ସ୍ୱାମୀ ଅଛନ୍ତି ନା।
ସ୍ୱାମୀ, ତୁମ ସ୍ୱାମୀ କଣ କରନ୍ତି?
ଏମିତି ଆମ ବିଜନେସ, ଗାଡି ଫାଡି ଅଛି।
ଆଚ୍ଛା, ତୁମ ଘରଟା କେଇଠି?
ଘରଟା ଆମ ବହୁତ ଦୂର, କେଉଁଝର, କେଉଁଝର ଡିଷ୍ଟ।
କେଉଁଝର।
ଏଇ ଯୋଡା ବୋଲି ଜାଣନ୍ତି?
ହୁଁ।
ସେଇ ପାଖରେ।
ଆଚ୍ଛା, ଦେଇକି ତୁମର ବାହା ହେଲା କେତେ ମାସ ହେଲାଣି?
ବାହାଘର?
ବାହାଘର କେତେ ମାସ ହେଲାଣି, କେତେ ଦିନ ହେଲାଣି? ଏଁ?
ବାହାଘର ମୋର ବହୁତ ଦିନ ହେଇଗଲାଣି।
ବହୁତ ଦିନ ମାନେ କେତେ?
ହେଇଯିବ 8-10 ବର୍ଷ ଆଉ।
8-10 ବର୍ଷ। ତାହେଲେ ମୁଁ ତମକୁ କିଛି ଡାକିବି ଜାଣିଛ ନା?
କଣ କହିଲେ?
ତାହେଲେ ମୁଁ ତମକୁ କଣ ଡାକିବି ଜାଣିଛ ନା?
କଣ ଡାକିବେ?
ଭାଉଜ ଡାକିବି।
ମୁଁ ଜାଣିଥିଲି ଆପଣ ଭାଉଜ ଡାକିବେ ବୋଲି ଆଉ।
ହଁ, ଭାଉଜ ପରା। ଏ କଥାରେ ନାଇଁ ନା, କିଛି ଅଛି, ଗୋଟେ କଥାରେ ଅଛି, ଭାଉଜଙ୍କ ପ୍ରେମ ଅନଲିମିଟେଡ, ଡେଲି 2 GB data, ଏମିତି ଗୋଟେ କୁହନ୍ତିନି ନା କିଛି ଗୋଟେ ପପୁ ପମପମ ର ଗୀତ ନାହିଁ ନା?
ହଁ।
ହଁ, ନା ଝିଅଙ୍କର ପ୍ରେମ କିଛି ଗୋଟେ, ଝିଅଙ୍କର ପ୍ରେମ ଅନଲିମିଟେଡ ନା କିଛି ଗୋଟେ ଏମିତି ଗୋଟେ।
ହୁଁ, ବହୁତ କିଛି ଜଣା ଅଛି ତାହେଲେ।
ଜଣା କଣ? ହ୍ୟାଲୋ।
ପଢୁଛନ୍ତି ନା କଣ କରୁଛନ୍ତି?
ନାଇଁ, ପଢା ସାରି ଦେଇଛି +2 ସେକେଣ୍ଡ ଇୟର ପରେ। ତାପରେ ଏବେ ଅଛି ଇଏରେ ଅଛି, ପଞ୍ଜାବରେ ଅଛି, ଫିଟରମେନ୍।
ଓହୋ।
ହୁଁ।
ଆମ ଘର ବି ତ ସେଇପଟେ।
ତୁମ ଘର କେଇଠି?
ବାପଘର।
ବାପ ଘର କେଇଠି କି?
ରାଇରଙ୍ଗପୁର ଜାଣନ୍ତି?
ହଁ।
ରାଇରଙ୍ଗପୁର ପାଖ।
ଆଚ୍ଛା, ହଉ ଦେଇକି ଆଉ କଣ କୁହନ୍ତୁ?
କଣ କହିବା ଆଉ।
ଆଉ ଦେହ ପା ଆପଣଙ୍କର ଭଲ ଅଛି ତ?
ପୁରା ବିନ୍ଦାସ, ରଜ ପରା ପୁରା ଫିଟ୍।
ଆପଣଙ୍କର ପିଲା କେତୋଟି କଣ କେଶ ଏମିତି?
ପିଲା ଦିଟା।
ଆଚ୍ଛା।
ଝିଅଟେ ବଡ।
ଆଚ୍ଛା, ଆଉ ଆମ ନାଇଁ ଗୋଟେ ଝିଅ, ଆମ ନାଇଁ ଗୋଟେ ଝିଅ ଫିଅ ଦେଖ।
କୋଉ କାଷ୍ଟର କି?
ଆମର ଅଛି ଖଣ୍ଡାୟତ, ହେଲା କି?
ଖଣ୍ଡାୟତ।
ଆଜ୍ଞା?
ଖଣ୍ଡାୟତ।
ହଁ, ମିଳିବେନି?
ଓହୋ।
ମିଳିଯିବେ।
ଦେଖିବା।
ତୁମର ନଣନ୍ଦ ଫଣନ୍ଦ ଏକା କେହି ନାହାନ୍ତି ନା?
ନା, ଆମ କାଷ୍ଟ ତ ଆଉ ଇଏ ଗୋପାଳ ଗୌଡ ଆଉ।
ତୁମର କଣ କାଷ୍ଟ କି? କୋଉ କାଷ୍ଟ?
ଗୋପାଳ ଗୌଡ।
ଆଚ୍ଛା, ଗୋପାଳ ଗୌଡ, ଆଚ୍ଛା।
ହଁ।
ଅଛନ୍ତି, ତମ କାଷ୍ଟର ବି ଅଛନ୍ତି ବହୁତ ଯେ, ଦେଖିବାରୁ।
ଆଚ୍ଛା, ଦେଇକି ତ ଆଜି ତରକାରୀ କଣ ରାନ୍ଧିଛ, ଖିଆ ଦିଆ କଣ ହବ?
ଆଜି ତ ଗୁରୁବାର, ଏମିତି ସାଧା ଉପରେ ଆଉ।
ହୁଁ। ନା, ମୁଁ ଫୋନ କରୁଛି ଏତେ ଥର, ତୁମେ କାଟି ଦଉଛ, ଉଠଉନ କିସ?
କଣ କେତେବେଳେ କାଟିଲି? ଛୁଆମାନେ ଧରିଥାନ୍ତି ନା।
ସେଦିନ ଫୋନ, ଆଜି ଆହୁରି ଫୋନ ଲଗେଇଥିନି, ସେଦିନ ଫୋନ ଲଗେଇଥିନି, କାଟି ଦଉଛ ତୁମେ।
ନା, ମୋ ଆଖିରେ ପଡେନି। ଆଜି ଆଖିରେ ପଡିଲା ବେଳକୁ କିଏ ନୂଆ ନମ୍ବର କଲ୍ କଲେ।
ଆଚ୍ଛା, ଏଇଟା ହଉଛି ମୋ ନମ୍ବର, ମୋ ଏଇଟା ହ୍ୱାଟ୍ସଆପ ନମ୍ବର ଅଛି, ବଳରାମ, ବୁଝିପାରିଲେ?
ଓହୋ।
ଆଜିଠୁ ଭାଉଜ ଦିଅରର କଥାବାର୍ତ୍ତା ହବ ଟିକେ ଟିକେ।
ନା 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 ନା, କଲ୍ କରିବେନି, ମୋ ସ୍ୱାମୀ ଅଛନ୍ତି ନା, ରିଆକ୍ଟ କରିବେ।
ନା ନା, ଡେଲି କଥା ହବା କଣ, ଡେଲି ଥୋଡି ନା କଥା ହବା। ଏମିତି ହଉଛୁ 3 ଦିନ କି 4 ଦିନ କି ଥରେ ଏମିତି ବେଳେ ବେଳେ ନଗେଇଦେମି, ହେଲା କି?
ନା, ସିଆଡେ ଲଗେଇବେନି, ଅଛନ୍ତି ନା ଥରେ।
ଆଉ ତାହେଲେ ତୁମେ ଲଗେଇବ।
ଛୁଆମାନଙ୍କ ମୁଣ୍ଡ ଥରେ ରିଆକ୍ଟ କଲେ ବହୁତ ରିଆକ୍ଟ ଆସେ।
ତୁମେ ଲଗେଇବେ, ତୁମେ କହିବ ଦିଅର ଛୁଆ ଟା କିସ ହଉଛୁ, ତୁମେ ଗୋଟେ କଥା ଏଇ 4-5 ମାସ ହେଲା ବାହା ହେଲାଣି, ମ୍ୟାନେଜ କରିପାରିବନି?
ନା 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 ନା।
କଣ ନା ନା?
ମତେ ସେ ବହୁତ ଭଲ ପାଆନ୍ତି ନା।
ଆଉ ଭଲ ଭଲ ପାଇନେ ତୁମେ କଣ ମୋ ସାଙ୍ଗରେ ହଉଛି କିଛି ପଳେଇ ଆସିଛ ନା କିସ ହଉଛି?
ଥରେ ସନ୍ଦେହ କଲେ।
ମୁଁ କଣ ତମକୁ ଆଣିବି ହେକା?
ନା।
ଯେତେ ବି ହେଲେ ହଉଛି ତମ ସହିତ ଟିକେ କଥା ହେବି, ଭାଉଜ ଦିଅର ସାଙ୍ଗରେ ଟିକେ, ଭାଉଜ ସାଙ୍ଗରେ କଥା ହବା, ମଜା କରିବା ନା।
ନା। ହଁ ହଁ, ଠିକ ଅଛି।
ମୁଁ କହିନି ଭାଉଜଙ୍କ ସାଙ୍ଗରେ ଟିକେ ମଜା କରିବା ଏମିତି ବେଳେ ବେଳେ ଫୋନ ଲଗେଇକି, ଆଉ କଣ। ହଉ, ଆଉ କଣ କୁହ?
ଆଉ କଣ କହିବା, ଭଲ ସବୁ ଆଉ।
ଆଜ୍ଞା?
ଭଲ ସବୁ, ଆଉ କଣ କହିବା।
ଆଉ ତମ ସ୍ୱାମୀ ଏବେ କେଇଠି ଅଛନ୍ତି, ଘରେ ଅଛନ୍ତି ନା ଯୋଉ ଅଲଗା ବାହାରେ ଅଛନ୍ତି?
ନା, ଅଛନ୍ତି, ବିଜନେସ୍ କରନ୍ତି ନା, ମୋ ଗାଡି ଫାଡି ନିଜର ଅଛି।
ହୁଁ।
ତ କାହିଁ ଯାଆନ୍ତି ନାହିଁ, ଘରେ।
ତୁମର ତ ହ୍ୱାଟ୍ସଆପ ଅଛି।
ଯାଆନ୍ତି ଏମିତି ବେଳେ ବେଳେ ପଳେଇ ଆସନ୍ତି।
ତୁମର ତ ହ୍ୱାଟ୍ସଆପ ଅଛି ଏ ମୋବାଇଲରେ?
ହ୍ୱାଟ୍ସଆପ୍ ଅଛି।
ହ୍ୱାଟ୍ସଆପ ଅଛି ନା ଏ ମୋବାଇଲ ନମ୍ବରଟାରେ?
ହଁ, ଅଛି।
ହଁ, ମୁଁ ହାଇ ପଠେଇଥିଲି, ତୁମେ ଦେଖିନ କି କିଛି କରିନ।
ଓ, ସେଇଟା କି ତମ ନମ୍ବର? ତ ମୁଁ ମାର୍କ କରିନି।
ହଁ ହଁ, ସେଇଟା।
ହଁ।
ସେଇଟା ମୋ ନମ୍ବର।